ତିଆରି କରିଛି ଏହି ଫସା କାଠି। ଏହାକୁ ପାଣ୍ଡବ କୌରବ ମଧ୍ୟେ ଗଡ଼ାଇ ସୃଷ୍ଟି କରିବି ଭଗ୍ନୀ ଗାନ୍ଧାରୀର ବଂଶ, ଆଉ ଧ୍ୱଂସ କରିବି ଭଗ୍ନୀ ଗାନ୍ଧାରୀର ବଂଶ। ତାଙ୍କ ରକ୍ତ ଟେକି ଦେବି ତୁମରି ଉଦ୍ଦେଶ୍ୟ। ତାପରେ ସଂକଳ୍ପ ମୋର ହୋଇବ ପୂରଣ। ଏ ଭୁଲି ନାହିଁ ସେଦିନର ମର୍ମନ୍ତ ଯନ୍ତ୍ରଣା, ଭୁଲି ନାହିଁ ସେଦିନର ମର୍ମନ୍ତ ଯନ୍ତ୍ରଣା। ଗୋଟି ଗୋଟି ପ୍ରାଣରେ ମନ୍ଦିର ବନା। କୁମ୍ଭନେତ୍ର ଲହ ଦହିଛି ମୋର ହୃଦୟ, କୁମ୍ଭନେତ୍ର ଲହ ଦହିଛି ମୋର ହୃଦୟ। ଏ ଜଳୁଛି ରକ୍ତ ବାନ୍ଧି କରୁଅଛି ମନା। ଏ ଧ୍ୱଂସିବି କୌରବ କୁଳ ସମୂଳେ କରୁମୂଳ, ଏ ଧ୍ୱଂସିବି କୌରବ କୁଳ ସମୂଳେ କରୁମୂଳ। ଆରତରେ ତାଙ୍କ ରକ୍ତ ଟେକି ଦେବି ଆରତେ ଅଜଣା।
ମାମୁଁ,
ଇଏ ଭଣଜା ମାନ ଗୋବିନ୍ଦ, ଆରୁ ତୋ ମନଟା ଦୁଃଖ ଥିଲା ପରି ଲାଗୁଛି ମୋ ଧନ।
ହଁ ମାମୁଁ, ହଁ, ଦୁଃଖରେ ମର୍ମାହତ ଆଜି ନାହିଁ ଦୁର୍ଯ୍ୟୋଧନ।
ତୁ ଏକା ନୁହେଁ ଭଣଜା, ଏ ମାମୁଁ ଶକୁନିର ନେତ୍ରକୁ ମଧ୍ୟ ନିଦ୍ରାଟା ନ କରେ ଆବଦ୍ଧ।
ମାମୁଁ, ମାମୁଁ,
ଜଳିଯାଏ ମର୍ମସ୍ତ ମୋର କ୍ରୋଧର ଅନଳେ।
ମାମୁଁ,
ଏଣ ଦୁର୍ବଳ ସାହସ ସେହି ଅଭିଶପ୍ତ ପାଣ୍ଡବର।
ମାମୁଁ, ବାରମ୍ବାର ଗାଇଣ ମୋହରି ବିରୁଦ୍ଧେ ମହାଅପରାଧୀ ସେ ଜାରଜ ପାଣ୍ଡବେ। ମୁଁ ତାକୁ କେବେ ନ କରିବି କ୍ଷମା। ନାଇଁ, କେବେ ନୁହେଁ।
ଭଣଜା,
ମାମୁଁ,
ଆଉ ପ୍ରଥମ ଅପରାଧୀ ଅଟନ୍ତି ସେହି ଦ୍ୱାରିକା କେଶବ।
ମାମୁଁ,
ଆଉ ତୋତେ କରି ବରର ବରରେ ସୁଭଦ୍ରାକୁ ଦେଲେ ପୁଣି ଅର୍ଜୁନର କରେ।
ମାମୁଁ,
ଆଉ ଶିଶୁପାଳ କରି ତୋତେ ଫେରାଇ ଦେଲେ କନକ ବେଦୀରେ।
ନାଇଁ ମାମୁଁ, ନାଇଁ,
ତଥାପି ତୁ ତାଙ୍କ କଥା କରୁଛୁ ବିଶ୍ୱାସ, ଆଉ ତାଙ୍କ କଥା କରୁଛୁ ସ୍ୱୀକାର।
ନାଇଁ ମାମୁଁ, ନାଇଁ। ମାମୁଁ, ମୁଁ କାହାରିକୁ ନ କରିବି କ୍ଷମା, ଯିଏ ମତେ ଜଳାଇଛି ଅପମାନର ଅଗ୍ନିରେ।
କିନ୍ତୁ ମୁଁ ବୁଝିପାରୁନାହିଁ ଭଣଜା,
ମାମୁଁ,
ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ପିତା ମାତା ସମସ୍ତେ ଏତେ ବଡ଼ ଅପମାନକୁ ଦେଇନ ସ୍ୱୀକାର।
ମାମୁଁ,
ପୁତ୍ର ସ୍ନେହ ନେଲେ ସେହି ଜାରଜ ପାଣ୍ଡବେ, ବେଦୀରେ ବସାଇ ସୁଭଦ୍ରା ଅର୍ଜୁନ କରାଇ ବିବାହ।
ମାମୁଁ, ମାମୁଁ,
ପାଛୋଟି ଆଣିଲେ ବାରୁଣ ବନ୍ତରେ, ତଥାପି ତୁ ତାଙ୍କୁ କରୁଛୁ ବିଶ୍ୱାସ।
ମାମୁଁ, ନାଇଁ ମାମୁଁ, ନାଇଁ, ଆଉ ନୁହେଁ ମାମୁଁ, ଆଉ ନୁହେଁ। ଆରେ ନ ମାନିବି ଆଉ କାହାରି ଗଣା, ପଡ଼ିଗଲା ଗଣା ତାଙ୍କ ଟାଣ, ପଡ଼ିଗଲା ଗଣା ତାଙ୍କ।
ଦ୍ୱାରିକା କେଶବ ବଳଦେବ, ଦ୍ୱାରିକା କେଶବ ବଳଦେବ। ଆରେ ଦହିବି ପାଣ୍ଡବ କପଟି କେଶବ, ଛଡ଼ାଇ ଆଣିବି ତା ଦ୍ୱାରିକା, ଛଡ଼ାଇ ଆଣିବି ତା ଦ୍ୱାରିକା। ଆରେ ଉଡ଼ିବ ମୋହର ବିଜୟର ଧ୍ୱଜା, ସମ୍ରାଟ ହୋଇବି ଆକ ଏକା, ସମ୍ରାଟ ହୋଇବି।
ଭଣଜା, ଆରେ ବୁଝି ବିଚାରି କାର୍ଯ୍ୟ କଲେ କିବା ଅସାଧ୍ୟ ମହୀତଳେ।
ଠିକ କଥା କହିଛନ୍ତି। ବୋଧେ ଆଉ ବିଚାର ବଳରେ ଆମେ ଜିଣିବା ସକାଳେ ଆଉ ଶାସନ କରିବା ସାଗର ଦ୍ୱାରା।
ଭଣଜା, ଆରେ ଦ୍ରୌପଦୀ ସ୍ୱୟଂବର ଠାରୁ ସୁଭଦ୍ରା ହରଣ ପର୍ଯ୍ୟନ୍ତ ହେ ପାଣ୍ଡବ କଳଙ୍କ ଦିଅନ୍ତି ତୁମରି ଶିରରେ। ଆରେ ପାଣ୍ଡବ ତୁମରି ବିରୁଦ୍ଧେ କଳଙ୍କ ଲାଞ୍ଛନା ଦିଅନ୍ତି ତୁମରି ଶିରରେ।
ଜୟ ମାମୁନ, ପଠାଇବି ଦୁଶାସନ, ପଠାଇବି ଦୁଶାସନ ସେ ଦ୍ୱାରିକା କେଶବ ଦଣ୍ଡ ଛତ୍ର ତାର ସମର୍ପଣ କରିବ ମୋହରି ଚରଣେ, ନଚେତ୍ ବଳତ୍କାର ଛଡ଼ାଇ ଆଣିବି ରଣର ତାଣ୍ଡବୀ। କାରଣ ମୁଁ ମହାମଣି ବନଗୋବିନ୍ଦ ରାଜା ଦୁଃଶାସନ।
ତୁମ ସମାନ ମତି ରାଜା।
ଦୁଶାସନ, କର ସୌମ୍ୟ ସଜ ସପ୍ତରଥିକୁ ଦିଅ ମୋର ଆଦେଶ। ଆକ୍ରମଣ କରିବା ଯାଇ ସେ କବାଡି ଲମ୍ପାନି ଦ୍ୱାରିକା ରଗଟକି ପଠାଇବୁ। ଆରେ ମାନେ ପଠାଇବୁ, ଦଣ୍ଡ ଛତ୍ର ତାର ସମର୍ପଣ କରିବୁ ମୋହର ଚରଣେ।
ଉତ୍ତମ।
ଆରେ ହସୁଛୁ କଣ ଭଣଜା, ଦୁଶାସନ ହସୁଛୁ?
ବାବୁ।
ଆରେ ଏତେ ଗୁଡ଼ାଏ କଳଙ୍କ ଦେଲେ ଶେଷ ରାଜା ପାଣ୍ଡବ ତୁମରି ଶିରରେ, ତଥାପି ତୁମ ମୁଖରୁ ବାହାରୁଛି ହସ।
ବାବୁ।